ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦୁର୍ଘଟଣାରୁ ବର୍ତ୍ତିଲା ସିରିଡ଼ି ପୁରୀ ଏକ୍ସପ୍ରେସ୍। ଖୋର୍ଦ୍ଧା ରୋଡରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ସିରିଡ଼ି ସାଇ ଏକ୍ସପ୍ରେସ୍ ଦୁର୍ଘଟଣାରୁ ବର୍ତ୍ତିଛି। ଗତକାଲି ରାତିରେ ଡେଲାଙ୍ଗ ଷ୍ଟେସନ ନିକଟରେ ଟ୍ରାକ୍ ବଦଳାଇବା ସମୟରେ ଇଞ୍ଜିନ୍ରୁ ଅଲଗା ହୋଇଯାଇଥିଲା ବଗି। ଏନେଇ ପିଢ଼ପାଟଣା ରେଳ ଫାଟକ ଜଗୁଆଳି ଷ୍ଟେସନ ମାଷ୍ଟରଙ୍କୁ ଅବଗତ କରାଇବା ପରେ ଡ୍ରାଇଭରଙ୍କୁ ସୂଚନା ଦିଆଯାଇଥିଲା। ପରେ ଟ୍ରେନ୍କୁ ପଛକୁ ଅଣାଯାଇ ଅଲଗା ହୋଇଥିବା ବଗିକୁ ଇଞ୍ଜିନ୍ରେ ଯୋଡ଼ାଯିବା ପରେ ନିଜର ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିଥିଲା ଟ୍ରେନ୍। ବଗିକୁ ସଂଯୋଗ କରିଥିବା କପଲିଂ ହୁକ୍ ଭାଙ୍ଗିଯିବାରୁ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ଆଜିଠୁ ସାରା ଦେଶରେ ବହୁତ କିଛି ପରିବର୍ତ୍ତନ ହେବ। ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ବ୍ୟାଙ୍କିଂ, ଟ୍ୟାକ୍ସ ସମେତ ମୋଟ 8ଟି କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ।
ଦେଶରେ ବହୁତ କିଛି ପରିବର୍ତ୍ତନ ନେଇ ଆସିବ ଅକ୍ଟୋବର ମାସ। ମାସର ପ୍ରଥମ ଦିନରୁ ହିଁ ସମଗ୍ର ଦେଶରେ କିଛି ନୂଆ ନିୟମ ଲାଗୁ ହୋଇଯିବ। କେନ୍ଦ୍ର ସରକାର ଓ ବ୍ୟାଙ୍କ ପକ୍ଷରୁ ପରିବହନ, ବ୍ୟାଙ୍କିଂ, ଜିଏସଟିକୁ ନେଇ ପ୍ରଚଳିତ ପୁରୁଣା ନିୟମରେ କିଛି ପରିବର୍ତ୍ତନ କରାଯାଉଛି। କେନ୍ଦ୍ର ସରକାର ଓ ବ୍ୟାଙ୍କ ପକ୍ଷରୁ ଯେଉଁ ସବୁ ପରିବର୍ତ୍ତନ ହେବାର ଅଛି, ତା ମଧ୍ୟରେ ବଦଳିଯିବ ପେନ୍ସନ ନୀତି, ମାଇକ୍ରୋଚିପ୍ ବିଶିଷ୍ଟ ହେବ ଡ୍ରାଇଭିଂ ଲାଇସେନ୍ସ, ହୋଟେଲ ରୁମ୍ ଉପରେ କମ୍ ହେବ ଜିଏସଟି, ପେଟ୍ରୋଲ ଡିଜେଲ ନେଲେ ମିଳିବନି କ୍ୟାସବ୍ୟାକ୍, ଏସବିଆଇ ଆକାଉଣ୍ଟରେ କମ୍ ବାଲାନ୍ସ ଉପରେ ଲାଗିବ କମ୍ ପେନାଲ୍ଟି, 13 ସିଟ୍ ବିଶିଷ୍ଟ ପେଟ୍ରୋଲ ଡିଜେଲ ବାହନ ଉପରୁ ସେସ୍ କମ୍ ହେବ, ନିଷିଦ୍ଧ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର, କର୍ପୋରେଟ ଟ୍ୟାକ୍ସରେ ହେବ କାଣ୍ଟଛାଣ୍ଟ। କର୍ମଚାରୀଙ୍କ ହିତ ପାଇଁ କେନ୍ଦ୍ର ସରକାର ପେନ୍ସନ ନୀତିରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ପରିବର୍ତ୍ତିତ ପେନ୍ସନ ନୀତି ଅନୁଯାୟୀ 7 ବର୍ଷ ଚାକିରି ପୂରଣ କରିଥିବା କର୍ମଚାରୀଙ୍କ ମୃତ୍ୟୁରେ ପରିବାର ବର୍ଗଙ୍କୁ ଦିଆଯିବ ବର୍ଦ୍ଧିତ ପେନ୍ସନ। ପରିବର୍ତ୍ତିତ ଟ୍ରାଫିକ ନିୟମ ସହ ସରକାର ଡ୍ରାଇଭିଂ ଲାଇସେନ୍ସର ନିୟମରେ ଯେଉଁ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ତା ମଧ୍ୟରେ ରହିଛି ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟର ରଙ୍ଗ ଏକ ହେବ। ଡ୍ରାଇଭିଂ ଲାଇସେନ୍ସ ଓ ଆରସିରେ ମାଇକ୍ରୋଚିପ୍ ସହିତ କ୍ୟୁଆର୍ କୋଡ୍ ଦିଆଯିବ। ନିୟମ ଲାଗୁ ହେବା ସହ ସମସ୍ତ ଗାଡ଼ି ଚାଳକଙ୍କୁ ନିଜ ଡିଏଲ୍ ବଦଳାଇବାକୁ ପଡ଼ିବ। ଫଳସ୍ୱରୂପ ଏ ସମସ୍ତ ପ୍ରକ୍ରିୟା ଅନଲାଇନ୍ ହୋଇଯିବ। ସେହିପରି ହୋଟେଲର ରୁମ୍ ଭଡ଼ାକୁ ନେଇ ଅଧିକ ଆର୍ଥିକ ଭାର ସହୁଥିବା ଲୋକଙ୍କୁ ମଧ୍ୟ ସରକାରଙ୍କ ନୂଆ ନିୟମରୁ ଲାଭ ମିଳିବାକୁ ଯାଉଛି। ଏହା ଅନ୍ତର୍ଗତ ହୋଟେଲରେ 7500 ଟଙ୍କା ପର୍ଯ୍ୟନ୍ତ ରୁମ୍ ପାଇଁ ମାତ୍ର 12% ଜିଏସଟି ଲାଗିବ। 1000 ଟଙ୍କାର ରୁମ୍ ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ସେପଟେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର କିଛି ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଥି ଅନ୍ତର୍ଗତ ଏସବିଆଇ କ୍ରେଡିଟ୍ କାର୍ଡ ଦ୍ୱାରା ପେଟ୍ରୋଲ ଡିଜେଲ ପକାଇଲେ ମିଳିବନି କ୍ୟାସବ୍ୟାକ୍। ଏହା ପୂର୍ବରୁ ପେଟ୍ରୋଲ ଡିଜେଲ ପକାଇବା ଉପରେ ମିଳୁଥିଲା 0.75% କ୍ୟାସବ୍ୟାକ୍। ସେହିପରି ଏସବିଆଇ ନିଜ ଗ୍ରାହକଙ୍କ ଆଶ୍ୱସ୍ତି ପାଇଁ ମଧ୍ୟ କିଛି ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଥି ଅନ୍ତର୍ଗତ ଖାତାରେ ନ୍ୟୁନତମ ବାଲାନ୍ସ ନ ରଖିଲେ 80% ଜୋରିମାନା କମ୍ ଲାଗିବ। ଏହାବାଦ ଏସବିଆଇ ମେଟ୍ରୋ ସିଟି ଗ୍ରାହକଙ୍କୁ 10ଟି ଫ୍ରି ଟ୍ରାଞ୍ଜାକ୍ସନ ଦେବ, ଯେଉଁଠି ଅନ୍ୟ ସହରଗୁଡ଼ିକ ପାଇଁ 12ଟି ଫ୍ରି ଟ୍ରାଞ୍ଜାକ୍ସନ ରହିବ। ସରକାର ଓ ବ୍ୟାଙ୍କର ଏହି ନୂଆ ନିୟମ ଯୋଗୁଁ କିଛି କ୍ଷେତ୍ରରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବାକୁ ଥିବାବେଳେ କିଛି ନିୟମର ପରିବର୍ତ୍ତନ ହେବା ଯୋଗୁଁ ସାଧାରଣ ଜନତାଙ୍କ ପକେଟ ଉପରେ ବୋଝ ବଢ଼ିଯିବ। Bureau report, ନ୍ୟୁଜ୍ 18 ଓଡ଼ିଆ।